ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ଇଂଲିଶ ବହିର ଦି ଲିଟିଲ୍ ମାଷ୍ଟର, ତାହେଲେ ଏଇ ଯେଉଁ ବିଷୟଟି, ତାହେଲେ ଏଇ ଯେଉଁ କ'ଣ ପ୍ରହେଳିକା ଗୁରୁ, ତାହେଲେ ଏଇ ବିଷୟଟିକି ପଢ଼ିବା। ଆଉ ଯେତେ ସବୁ ପ୍ରଶ୍ନ ଅଛି ସେଗୁଡ଼ିକ ଚେଷ୍ଟା କରିବା ସାରିବା ପାଇଁ। ଆଉ ଯଦି ଟାଇମ୍ ନ ହେବ, ଆମେ ନେକ୍ସଟ ଭିଡ଼ିଓରେ ଏହାର ପ୍ରଶ୍ନ ସବୁ ଆଲୋଚନା କରିବା। ଆଉ ଗୋଟିଏ କଥା କହିଦେଉଛି, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଚାଲ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଏଠି ଦେଖ, SGP 1 କ'ଣ କହିଲା ଦେଖ। Every evening children sit round Budhu Hadam to listen to his stories. ଏହାର ମାନେ କ'ଣ ହେଲା ଦେଖ, କ'ଣ କହୁଛି। ଏଭ୍ରି ଇଭିନିଂ ମାନେ ପ୍ରତ୍ୟେକ ସନ୍ଧ୍ୟାରେ, ଚିଲଡ୍ରେନ୍ ମାନେ ପିଲାମାନେ, ସିଟ୍ ରାଉଣ୍ଡ ମାନେ କ'ଣ ହେଉଥିଲେ? ଗୋଲେଇକିରି ବସୁଥିଲେ। କାହା ପାଖରେ? ବୁଧୁ ହାଡ଼ାମ। ତାହେଲେ ଇଏ ହେଲେ କିଏ? ବୁଧୁ ହାଡ଼ାମ। ଟୁ ଲିସିନ୍ his stories, ତାହେଲେ ତାଙ୍କ ପାଖରୁ ଷ୍ଟୋରି, ଷ୍ଟୋରିଜ୍ ମାନେ କ'ଣ ହେଉଛି? ଗପ। ତାହେଲେ ଗପ ସବୁ ଶୁଣିବା ପାଇଁ, ଲିସିନ୍ ମାନେ କ'ଣ? ଶୁଣିବା। ତାହେଲେ ଗପ ଶୁଣିବା ପାଇଁ କ'ଣ କରୁଥିଲେ? ତାହେଲେ ପିଲାମାନେ ପ୍ରତିଦିନ ତାଙ୍କ ଚାରିପଟରେ ବସୁଥିଲେ। ତାପରେ ଦେଖ, There is no one in the village who can tell the story like Budhu Hadam. There is no one ମାନେ କେହି, କେହି ହେଲେ ନୁହଁ। କ'ଣ? ଇନ୍ the village, ତାହେଲେ ଗାଁର କେହି ହେଲେ ନୁହଁ, who can tell the story ମାନେ ତାଙ୍କ ଭଳି, ଟେଲ୍ the like Budhu Hadam. ତାହେଲେ ଏଇ ଯେଉଁ ବୁଧୁ ହାଡ଼ାମ, ଇଏ ଯେପରି କ'ଣ କହନ୍ତି, ଗପ କୁହନ୍ତି, ତାଙ୍କ ଭଳିଆ ଆଉ କେହି ହେଲେ ସେ ଗପ କହିପାରନ୍ତି ନାହିଁ। ତାପରେ ଦେଖ କ'ଣ କହୁଛି। He can tell you about the thieves and the widow's son. ତାହେଲେ ସେ ତୁମମାନଙ୍କୁ କ'ଣ ସେ ଗପ କହିପାରିବେ? କହୁଛି the thief and the widow's son, ମାନେ ଥିଫ୍ ମାନେ କ'ଣ? ଚୋରମାନେ ଏବଂ ୱିଡୋ ସନ୍ ମାନେ କ'ଣ? ବିଧବାର ପୁଅ। ଚୋରମାନେ ଆଉ ବିଧବାର ପୁଅ, ଏଇଭଳିଆ ସେ ଗପ କହିପାରିବେ। Seven brother and one sister, ସାତ ଭାଇ ଆଉ ଗୋଟେ ଭଉଣୀଙ୍କ ଗପ କହିପାରିବେ। He can also tell you the story of the wicked jackal. ଆଉ କ'ଣ ଗପ କହିପାରିବେ? ୱିକେଡ୍, ୱିକେଡ୍ ମାନେ କ'ଣ? ଯେଟା ହେଉଛି ବହୁତ ବଦମାସ, ମାନେ ଦୁଷ୍ଟ, ଆଉ ଜାକେଲ ମାନେ ବିଲୁଆ। ତାହେଲେ ଦୁଷ୍ଟ ବିଲୁଆର ସେ ଗପ କହିପାରିବେ। ଆଉ କ'ଣ? There is no end to his stories. ତାହେଲେ ତାଙ୍କର ଯେଉଁ ଗପର କୌଣସି ଶେଷ ନଥାଏ, ମାନେ ଯେତେବେଳେ ସେ ଗପ ଆରମ୍ଭ କରିବେ, ମାନେ କ'ଣ କରିବେ, ବହୁତ ସମୟ ଧରି ସେ ଗପ ଚାଲିଥିବ, ତାଙ୍କର ଶେଷ ହୁଏ ନାହିଁ। He is also very good at the riddle. ଏଠି ରିଡିଲ୍ ମାନେ କ'ଣ? ଯେଟା ହେଉଛି ପ୍ରହେଳିକା ପ୍ରଶ୍ନ, riddle. He is also very good at riddle. ତାହେଲେ ସେ ପ୍ରହେଳିକା ପ୍ରଶ୍ନରେ ସେ ବହୁତ ବଢ଼ିଆ। And his stories are also full of riddle. ତାହେଲେ ଯେତେ ସେ ଯେଉଁ ଗପ କୁହନ୍ତି, ସେ ଗପରେ ତାଙ୍କର ଯେଉଁ ପ୍ରହେଳିକା ପ୍ରଶ୍ନ ବହୁତ ଥାଏ। ଆଉ there is no riddle which he can not solve. ଆଉ କୌଣସି ଏପରି ପ୍ରହେଳିକା ପ୍ରଶ୍ନ ନାହିଁ ଯେ ସେ ଏହାର ଉତ୍ତର ଦେଇପାରିବେ ନାହିଁ। So everyone called him the riddle master. ତେଣୁ ତାଙ୍କୁ କ'ଣ କହନ୍ତି? ସମସ୍ତେ ତାକୁ ରିଡିଲ୍ ମାଷ୍ଟର ମଧ୍ୟ କହନ୍ତି। ଏଠି କ'ଣ କହିଲା? The bridegroom's party has to pay a goat or a pig if they fail to answer the riddle of the bride party. ତାହେଲେ ବ୍ରାଇଡ୍ ପାର୍ଟି ଯେଟା ହେଉଛି, ମାନେ ଯେଟା ହେଉଛି କନ୍ୟା, କନ୍ୟା ଦଳ। ତାହେଲେ କନ୍ୟା ଦଳର ଯେଉଁ ଗୋଟେ କିଛି ପ୍ରଶ୍ନ ପଚାରିବେ, ରିଡଲ୍ ପଚାରିବେ, ମାନେ ପ୍ରହେଳିକା ପ୍ରଶ୍ନ ପଚାରିବେ। ଆଉ ଯଦି ବ୍ରାଇଡ୍ ଗ୍ରୁମ୍ ପାର୍ଟି, ମାନେ ଯଦି ବର ଦଳ ହେଉଛି, ସେମାନେ ଯଦି ତା'ର ଉତ୍ତର କିଛି ନ ଦେଇପାରିବେ, ତାହେଲେ କ'ଣ କରିବେ? He has pay to goat, ମାନେ କ'ଣ କରିବେ? ସେ ଗୋଟେ ଛେଳି ଉପହାର, ମାନେ କ'ଣ ଦେବେ? ମାନେ ଫାଇନ୍ ଦେବେ ବା ଗୋଟିଏ ଘୁଷୁରୀ ଫାଇନ୍ ଦେବେ। ତାହେଲେ ସେ ବର କନ୍ୟା ପାର୍ଟି କିଛି ପ୍ରଶ୍ନ ପଚାରିବେ, ଯଦି ବର ପାର୍ଟି ତା'ର ଉତ୍ତର ନ ଦେଇପାରିବେ, ତାହେଲେ କ'ଣ ଦେବା ପାଇଁ ପଡ଼େ ତାକୁ? ଗୋଟେ ଛେଳି କିମ୍ବା ମେଣ୍ଢା ଦେବା ପାଇଁ ପଡ଼େ। If the Budhu Hadam is with them, ଯଦି ତାଙ୍କ ମାନେ କାହା ପକ୍ଷରେ, if the Budhu Hadam with them, the bridegroom's people are safe. ତାହେଲେ ଯଦି ବର ପକ୍ଷରୁ ଯଦି କିଏ ଯାଇଥିବେ, ବୁଧୁ ହାଡ଼ାମ ଯାଇଥିବେ, ତାହେଲେ ସେମାନେ ସେଫ୍, ମାନେ କ'ଣ, ସେମାନଙ୍କୁ ଆଉ କିଛି ଫାଇନ୍ ଦେବା ପାଇଁ ପଡ଼ିବନି।
ସେମାନେ ସୁରକ୍ଷିତ ରହିବେ। They need not pay the fine. ତାହେଲେ ତାଙ୍କୁ କ'ଣ କରିବ? ଫାଇନ୍ ଦେବା ପାଇଁ ପଡ଼େ ନାହିଁ। ତାପରେ ଦେଖ, Budhu Hadam's talk is also full of riddle. ତାହେଲେ ସେ ବୁଧୁ ହାଡ଼ାମ ଯେତେବେଳେ କଥା କୁହନ୍ତି, ତାଙ୍କ କଥାରେ ସବୁବେଳେ କ'ଣ ଥାଏ? ସେ ପ୍ରହେଳିକା ପ୍ରଶ୍ନ ଥାଏ, ପ୍ରହେଳିକା କଥା ଥାଏ। During hunting, he will never call a leopard a leopard. ତ ଯେତେବେଳେ କୌଣସି ଶିକାର କରିବା ପାଇଁ ଯାଆନ୍ତି, ସେ କେବେ ବି ଲିଓପାର୍ଡ଼କୁ ବା ଚିତାବାଘକୁ ସେ ଚିତାବାଘ କୁହନ୍ତି ନାହିଁ। If you call a leopard by name, he say he will know and kill you. ତାହେଲେ ସେ କ'ଣ କୁହନ୍ତି? ଯଦି ତୁମେ ଲିଓପାର୍ଡ଼କୁ ବା ଚିତାବାଘକୁ ତା ନାଁ ଧରିକି ଡାକିବ, ତାହେଲେ ସେ ଜାଣି ପକେଇବ। He will know ମାନେ ସେ ଜାଣି ପକେଇବ, ଆଣ୍ଡ କିଲ୍ you, ତୁମକୁ ମାରି ପକେଇବ। So he calls it a wild cat or a hornless bullock. ତାହେଲେ ତାଙ୍କୁ ସେ କ'ଣ ଡାକନ୍ତି? He also a wild cat. Wild ମାନେ କ'ଣ? ଯେଟା ହେଉଛି ବଣୁଆ। କ୍ୟାଟ୍ ହେଉଛି ବିଲେଇ, ମାନେ ବଣୁଆ ବିଲେଇ ଡାକନ୍ତି। Or a hornless bullock. Bullock ମାନେ କ'ଣ? ଗୋଟେ ବଳଦ, ମାନେ ଶିଙ୍ଗ ନଥିବା ବଳଦ କୁହନ୍ତି। ଆଉ ତାପରେ କ'ଣ କହୁଛି ଦେଖ। Similarly, he call a bear a hairy caterpillar. ଆଉ ସେ ଗୋଟେ ଭାଲୁଙ୍କୁ କ'ଣ କୁହନ୍ତି? ହେୟାରି କଟରପିଲର। ହେୟାର ମାନେ କ'ଣ? ଯେଟା ହେଉଛି ବାଳୁଆ, ମାନେ ଯାହା ଚୁଟି ସବୁ ଥାଏ। କଟରପିଲର ସାଁବାଳୁଆ, ମାନେ ବାଳୁଆ ସାଁବାଳୁଆ କହନ୍ତି। He does not want to hurt anymore. ସେ କାହାକୁ କଷ୍ଟ ଦେବା ପାଇଁ ସେ ଚାହାନ୍ତି ନାହିଁ। ହର୍ଟ ମାନେ ଯେଟା ହେଉଛି ଯନ୍ତ୍ରଣା ଦେବା, କଷ୍ଟ ଦେବା, ସେ କଷ୍ଟ ଦେବା ପାଇଁ ଚାହାନ୍ତି ନାହିଁ। ତାପରେ ଦେଖ, ଏଠି କ'ଣ କଲା? When he find someone losing his teeth, ତାହେଲେ ସେ ଦେଖନ୍ତି ଯାହାର ଦାନ୍ତ ଭାଙ୍ଗି ଯାଇଥାଏ, he will say, ସେ କୁହନ୍ତି, "Your white stone are falling." ଯେ ତୁମର କ'ଣ ହ୍ୱାଇଟ୍ ହେଉଛି ଧଳା ଆଉ ଧାତୁ, ଧଳା ଧାତୁ। ଷ୍ଟୋନ୍ ମାନେ କ'ଣ? ଏଇଟା ହେଉଛି ଧାତୁ କିମ୍ବା ପଥର। ତାହେଲେ ଧଳା ପଥର ଗୁଡ଼ିକ ଆର୍ ଫଲିଂ ମାନେ ଖସି ପଡ଼ୁଛି। When someone is dead, ତାହେଲେ କେହି ଯଦି ମରିଗଲା, ହି ସେ, ତାକୁ କୁହନ୍ତି, he has gone to herd the alligator. ତାହେଲେ ସେ କ'ଣ ଏଲିଗେଟରକୁ ଚରେଇବା, ଏଲିଗେଟର ମାନେ କ'ଣ? ଏଇଟା ହେଉଛି କୁମ୍ଭୀର। ତାହେଲେ ସେ କୁମ୍ଭୀରମାନଙ୍କୁ ଚରେଇବା ପାଇଁ ଯାଇଛି ଯେତେବେଳେ କେହି ମରିଗଲା। ତାହେଲେ ଯିଏ ମରିଗଲା ସେ କ'ଣ କହନ୍ତି? He has gone to herd the alligator. ତାହେଲେ ସେ କ'ଣ କୁମ୍ଭୀର ଚଳାଇବା ପାଇଁ ଯାଇଛି। ଠିକ୍ ଅଛି ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଏତିକି ପାଠ ପଢ଼ିବା। ନେକ୍ସଟ ଭିଡ଼ିଓରେ ଏହାର ଯେତେ ସବୁ ଆଉ ପାଠ ଅଛି, ସେଗୁଡ଼ା ସବୁ ଆଲୋଚନା କରିବା। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ଯଦି କୌଣସି ଡାଉଟ୍ ରହିଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି, ଧନ୍ୟବାଦ।